ଜୟ ଜଗନ୍ନାଥ। ନମସ୍କାର। ସୁମିତା ବେହେରା ଷ୍ଟୋରି ଓ ପୋଏଟ୍ରି ଚ୍ୟାନେଲକୁ ମୁଁ ସୁମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ କାହାଣୀ ଶୁଣେଇବି ଆପଣମାନଙ୍କୁ, ଅଣୁଗଳ୍ପଟିଏ, ରାଗ ଭୈରବୀ। ଆସନ୍ତୁ ଶୁଣିବା ରାଗ ଭୈରବୀ। ଆଜିକାଲି ଜହ୍ନଟା ଭାରି ନିଜର ନିଜର ଲାଗେ ବିପ୍ଳବକୁ। ସାରା ଜଗତ ନିଦ ମାଉସୀ କୋଳରେ ଘୁମେଇ ପଡ଼ିଥିଲା ବେଳେ ଚୁପ୍ କରି ଆସି ବିପ୍ଳବ ଦେହରେ ଦେହ ଲଗେଇ ଲେସି ହୋଇ ବସିଯାଏ। ବିପ୍ଳବ କହୁଥାଏ ଆଉ ଜହ୍ନ ଶୁଣୁଥାଏ। ଶୁଣୁ ଶୁଣୁ କେଜାଣି କେତେବେଳେ ଲୋରି ଗାଇ ମୁଣ୍ଡ ଆଉଁସି ତାକୁ ଶୁଏଇ ଦେଇ ଚାଲିଯାଏ। ବିଟେକ୍ ସରିବା 4 ବର୍ଷ ହେଲାଣି। ଚାକିରି ଯେ ପାଇନଥିଲା ଏମିତି ନୁହେଁ, କିନ୍ତୁ ସରକାରୀ ଚାକିରି କରିବା ନିଶାରେ ଚାକିରିର 2 ବର୍ଷ ପରେ ସବୁ ଛାଡ଼ିଛୁଡ଼ି ଘରେ ଆସି ପହଞ୍ଚିଗଲା। ଚାକିରିରୁ ସଦ୍ୟ ଅବସର ନେଇଥିବା ତାର ବାପା ଟିକେ ବିରକ୍ତ ହେଲେ। ଅନୁଭବୀ ମଣିଷ ସିଏ। ବୋଉ ଏତେଟା ପ୍ରତିକ୍ରିୟା ଦେଖାଏନି। ପ୍ରେମିକା ପ୍ରିୟା କିନ୍ତୁ ଚମକି ପଡ଼ିଲା, ଚାକିରି ଛାଡ଼ିଦେବ? ଦୀର୍ଘ 8 ବର୍ଷର ରିଲେସନସିପ୍ ତାଙ୍କର। 2 ବର୍ଷ ଦିନ ରାତି ଏକ କରି ପଢ଼ିବା ପରେ ବି ଚାକିରିଟିଏ ପକେଟକୁ ଆସିପାରିନି। ରେଜଲ୍ଟ ବାହାରିବା ପରେ ଶୁଣେ 10-15 ଲକ୍ଷରେ ବିକ୍ରି ହେଇଯାଇଛି ଚାକିରି ଗୁଡ଼ିକ। ପୁଣି କରି ବିପ୍ଳବ ନୂଆ ପ୍ରସ୍ତୁତିରେ ଲାଗିପଡ଼େ, ପୁଣି ଇଣ୍ଟରଭ୍ୟୁ, ପୁଣି ରିଟିନ୍ ଏକ୍ଜାମ୍ ଚାଲି ରହେ। ଫେସବୁକ୍ରେ ଏବେ ସମ୍ରାଟ ସହ ପ୍ରିୟାର ଯୁଗଳ ଫଟୋ ଛାଇ ହେଇଯାଉଛି। ଧୀରେ ଧୀରେ ଫୋନ୍ କଲ୍ କମି କମି ମେସେଜକୁ ଆସିଗଲାଣି। ଏବେ ଏବେ ବିଜି ରହୁଛି କହି ମେସେଜ ବି ବନ୍ଦ। ଗୋଟିଏ ମୁହୂର୍ତ୍ତ ବିପ୍ଳବ ଠାରୁ ଅଲଗା ରହିପାରୁନଥିବା ପ୍ରିୟା ମାସ ମାସ ବି କେମିତି ଏକଲା ରହିଯାଉଛି କେଜାଣି। ବାପା ହାର୍ଟ ଆଟାକରେ ଚାଲିଯିବା ପରଠୁ ବୋଉ ବି କେମିତି ଅଲଗା ଅଲଗା ଲାଗୁଛି। କିଛି ନ କହିଲେ ବି କାହିଁକି ଚାକିରିଟା ଛାଡ଼ିଦେଲୁରେ, ୟାର ଅଭିଯୋଗ ତା ଆଖିରୁ ସ୍ପଷ୍ଟ ପଢ଼ି ହେଉଛି। ପୁଅ ଏବେ କ'ଣ କରୁଛି, ଘରେ ଅଛି କି? ପ୍ରଶ୍ନର ସାମ୍ନା ବୋଧହୁଏ କରିପାରୁନି ବିଚାରୀ। ଶୁଣିଲାଣି 2 ବର୍ଷ ପାଇଁ ଚାକିରି ବି ହଜିଯାଇଛି। ହଁ, ଗତ ରାତିରେ ଜହ୍ନ ବି ତା'ଠାରୁ ନେଇଛି ଶେଷ ବିଦାୟ। ଗଲାବେଳେ କହିଯାଇଛି ଆଉ ବୋଧେ ତାର ଆବଶ୍ୟକତା ପଡ଼ିବନି ବିପ୍ଳବର। ନୂଆ ସକାଳର ଆଲୋକରେ ବିପ୍ଳବର ମୁହଁ ଆଜି କାହିଁକି ଦିଶୁଛି ଝଲମଲ। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋର କାହାଣୀ ଓ କବିତା ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଭୁଲିବେନି। ହଁ, ମତାମତଟିଏ ପାଇଲେ ମୋତେ ବହୁତ ଭଲ ଲାଗିବ। ଧନ୍ୟବାଦ।